ହ୍ୟାଲୋ ଡିୟର ଷ୍ଟୁଡେଣ୍ଟ, ଆଜି ଆମେ ତୁମର ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟର କିଛି ସିଲେକ୍ସନ୍ କୋଶ୍ଚିନ୍ ଦେଖିବା ସବଜେକ୍ଟିଭ ପାର୍ଟର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ଯାହାଫଳରେ ତୁମେମାନେ ଏଇଥିରୁ ମଧ୍ୟ ସିଲେକ୍ସନ୍ କୋଶ୍ଚିନ୍ ପାଇପାରିବ ଏବଂ ତାକୁ ମଧ୍ୟ ପ୍ରାକ୍ଟିସ୍ କରିକି ବୋର୍ଡ଼ ଏକ୍ଜାମରେ ଲେଖିପାରିବ। ଭିଡ଼ିଓଟିକୁ ଆରମ୍ଭ କରିବା। 1 ନମ୍ବର ଦେଲା, ନିଜ ଭାଷାର ଉତ୍ତର ଲେଖିବ। ଦେଲା, ଉପମନ୍ୟୁ କେନ୍ ପ୍ରକାରେଣ ଚକ୍ଷୁଷ୍ମାନ ଅଭବତ୍ ଅଥବା କେନ ପ୍ରକାରେଣ ବାୟୁମଣ୍ଡଳ ଅସ୍ମାକମ୍ ଉପକାରಂ କରୋତି। ଯେକୌଣସି ଗୋଟିଏ ଲେଖିବ, ଯାହାକି 5 ମାର୍କର। ଡବଲ ଦେଲା, ବିବେକାନନ୍ଦ କଥମ ବିଶ୍ୱବିଶ୍ରୁତ ବଭୂବ କିମ୍ବା ଏକାନ୍ତେ ନୀତ୍ୱା ଶୃଗାଳ ଶିଶୁಂ ସିଂହୀ କିମ୍ ଅବୋଧୟତ୍। ଯେକୌଣସି ଗୋଟିଏ ଲେଖିବ। ଇଏ ତୁମର 1 ମାର୍କର, 1 ନମ୍ବରରୁ ଆସିଗଲା 10 ମାର୍କର। ତାପରେ 2 ନମ୍ବର ଆସିଗଲା। 2 ନମ୍ବରରେ ସେଇଭଳିଆ ପଦ୍ୟ ବିଭାଗର କିଛି କହିଛି, ନିଜ ଭାଷାରେ ଉତ୍ତର ଲେଖିବ। ପ୍ରଣୟାଦେବ ସକୃଧା ସୀତା ରାମಂ କିମ୍ ଉକ୍ତବତୀ ଅଥବା କଥମ ରାମଃ ସୀତାಂ ବନಂ ନେତୁಂ ନ ଏଚ୍ଛତେ। କିମ୍ବା 2 ନମ୍ବର ଥିଲା, ଡବଲ ଆଇରେ ଥିଲା, କହ ମୁଦତେ କିମ୍ବା ଧର୍ମଜ୍ଞ ପଣ୍ଡିତ ନାସ୍ତିକ ମୂର୍ଖ ବିଷୟରେ ଯୁଧିଷ୍ଠିରସ୍ୟ ମତಂ କିମ୍। ଇଏ ବି ତୁମର ଯେକୌଣସି ଗୋଟିଏ ଲେଖିବ। 2 ନମ୍ବରରୁ ଆସିଗଲା 10 ମାର୍କର କୋଶ୍ଚିନ୍। 3 ନମ୍ବର ଦେଲା ଅନୁଚ୍ଛେଦ। ଏଠି ଗୋଟେ ତୁମକୁ ଅନୁଚ୍ଛେଦ ଦେଇଛି, ତୁମେମାନେ ଏଇଟାକୁ ମଧ୍ୟ ପ୍ରାକ୍ଟିସ୍ କରିପାରିବ। ଏଇ ଅନୁଚ୍ଛେଦଟାକୁ ପଢ଼ିକି ତୁମେ ତଳେ ଯାଇଥିବା ପାଞ୍ଚଟି କୋଶ୍ଚିନ୍ର ଆନ୍ସର ଲେଖିବ। 4 ନମ୍ବର ଦେଲା, ଅଧୋଲିଖିତାନି ପଦାନି ଆଧାରୀକୃତ୍ୟ ସଂସ୍କୃତେନ ପଞ୍ଚ ବାକ୍ୟାନି ରଚୟତୁ। ଏଠି ତୁମକୁ କିଛି ଶବ୍ଦ ଦେଇଛି ଆଠଟି। ଆଠଟିରୁ ଯେକୌଣସି ପାଞ୍ଚଟିକୁ ନେଇକି ତୁମକୁ ବାକ୍ୟ ଗଠନ କରିବାକୁ କହିଛି। ଅଲମ, ପଚତି, ସକାଶମ, ଜାୟତେ, ସକୃତ, ଦଦାତି, ସ୍ୱଜାତ୍ୟା, ସାର୍ଧମ। ଏଇ ଆଠଟା ଭିତରୁ ଯେକୌଣସି ପାଞ୍ଚଟାକୁ ନେଇକି ଗୋଟେ ଗୋଟେ ବାକ୍ୟ ଗଠନ ତିଆରି କରିବ, ଯାହାକି ତୁମର 10 ମାର୍କର ଅଛି। ନମ୍ବର ଦେଲା ଅନୁବାଦ କରିବା। ଅନୁବାଦ ଓଡ଼ିଆରୁ ସଂସ୍କୃତର ଅନୁବାଦ କରିବ, କିନ୍ତୁ ସଂସ୍କୃତ ଭାଷା ରହିବ, କିନ୍ତୁ ଓଡ଼ିଆ ଅକ୍ଷରରେ ଲେଖିବାକୁ ତୁମକୁ କହିଛି। ତେଣୁ ପାଞ୍ଚଟି, ଆଠଟି ଦେଇଛି, ଯେକୌଣସି ପାଞ୍ଚଟି ଲେଖିବ, 10 ମାର୍କର। ଏଇ ଅନୁବାଦ ଗୁଡ଼ାକୁ ତୁମେ ମଧ୍ୟ ପ୍ରାକ୍ଟିସ୍ କରିପାରିବ। ଏହା ଥିଲା ତୁମର ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟର କିଛି ସିଲେକ୍ସନ୍ କୋଶ୍ଚିନ୍ ସବଜେକ୍ଟିଭ ପାର୍ଟର। ଭିଡ଼ିଓଟିକୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଯାହାଫଳରେ ଏଇଭଳି ଭାବରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ତୁମେମାନେ ନେକ୍ସଟ ଟାଇମ୍ ପାଇପାରିବ।